ମୁଁ ସୋରିଷ ବଟାରେ ପକାଇ ଦେଇଛି ହଳଦୀ, ଧନିଆ ଗୁଣ୍ଡ, ଆଳୁ ଭାଜିକି ରଖିଦେଇଛି, ଭେଣ୍ଡି ଭାଜିକି ରଖିଦେଇଛି, ପିଆଜ ଗୋଟେ କାଟି ଦେଇଛି। ପଛରେ ତରକାରୀ ହିସାବରେ କଞ୍ଚା ଆମ୍ବ ପକାଇବା। ମୁଁ ସେଥିପାଇଁ କଞ୍ଚା ଆମ୍ବ, ଭେଣ୍ଡି, ଆଳୁ କରିବା ପାଇଁ ଏତେ ସବୁ ରେଡ଼ି କରିଦେଇଛି ସାମଗ୍ରୀ। ମୁଁ ଲଙ୍କା 5ଟା ବାଟି ଦେଇଛି, କାହିଁକିନା ଯେହେତୁ ମୁଁ ଲଙ୍କା ଗୁଣ୍ଡ କରିବି ନାହିଁ, ଲଙ୍କା ବି ଟିକେ ରାଗ, ଖଟା ରାଗ ବଢ଼ିଆ ଲାଗିବ ନା। ଆଉ ମୁଁ ଆଗେ ଲୁଣ ପକାଇ ଭାଜି ଦେଇଛି, ଆଦେହରେ ଲୁଣ ପକାଇ ଭାଜି ଦେଇଛି। ଆଦେହରେ ମସଲା ଅନୁସାରେ ଅଳ୍ପ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକାଇବ ତରକାରୀରେ। ଟିକେ ପକାଇଦେବା। ଚିନି ଟିକେ କଲର୍ ଟିକେ ଆସିଗଲେ କୁରକୁରି ହେଇକି, ତାପରେ ଫୁଟଣ ପକାଇବା। ହେଇକି ଆସିଗଲାଣି। କଟା ପିଆଜ ଟିକେ ପକାଇବା। ଜାରି ହେଇଗଲାଣି, ଏମିତି ପକାଇବା ମସଲା। ଭାଜିଥିଲି ଯେଉଁ ଆଳୁ ସାରୁ ମସଲା ଆମେ କଷିଦେବା ପକେଇକି। ଯେଉଁ ଭାଜିକି ରଖିଥିଲି ଭେଣ୍ଡିକି ଏଇଥିରେ ଆମେ ପକାଇଦେବା। କଞ୍ଚା ଆମ୍ବ କାଟିକି ରଖିଥିଲି, ତାକୁ ଏଇଟା ପକାଇଦେବା। କିଛି ସମୟ ଫୁଟିଗଲେ ତାପରେ ବନ୍ଦ କରିଦେବା। ମୋର ରେଡ଼ି ତରକାରୀ, କଞ୍ଚା ଆମ୍ବ ଆଳୁ ଭେଣ୍ଡି ତରକାରୀ। ତରକାରୀ ରେଡ଼ି। ଆଜିର ତରକାରୀ ହେଉଛି ଭେଣ୍ଡି ଆଳୁ ସାରୁ କଞ୍ଚା ଆମ୍ବ ତରକାରୀ। ତରକାରୀ ରେଡ଼ି, ତରକାରୀ ରେଡ଼ି। ଯେହେତୁ ଆମେ ଓଡ଼ିଆ, ଓଡ଼ିଆଙ୍କର ତ ପ୍ରିୟ ଖାଦ୍ୟ ନା ଭେଣ୍ଡି ଆଳୁ ସାରୁ। ଆମ୍ବ ପଡ଼ିଲେ ବି ଭଲ ଲାଗେ। ଆଉ ଏଇଟା ଆମ୍ବ ସିଜିନ୍, ଆମ୍ବ ନ ପକେଇବା ତ ଆସିବ କୋଉଠି ମଜା? ସେଥିପାଇଁ ଆମ୍ବ ପକେଇକି ତରକାରୀ ଖାଲି ଗୋଟେ ମିଶିକି ମୋର ବଢ଼ିନି। ମୋର ରେଡ଼ି ତରକାରୀ।